ଏ ଭେଦଭାବ ଆମ ପାଖରୁ ଆରମ୍ଭ ହେଉଛି ଏବଂ ଆମ ପାଖରେ ଶେଷ। ମୁଁ ପରିବର୍ତ୍ତନ ହେବି, ମୋତେ ଦେଖିକି ମୋ ପରିବାର ପରିବର୍ତ୍ତନ ହେବ, ମୋ ପରିବାର ଦେଖିକି ସାଇ।
କିନ୍ନରମାନଙ୍କ ସହିତ ଯେଉଁମାନେ 5 ବର୍ଷ 10 ବର୍ଷ କରିକି ରହୁଛନ୍ତି ଲିପ୍ତ ଆକାରରେ, 5 ବର୍ଷ ପରେ ଯେତେବେଳେ ପ୍ରେମ କମିଯାଉଛି, କିନ୍ନରମାନଙ୍କୁ ଛାଡ଼ୁଛନ୍ତି। ଦୟାକରିକି ମିଡ଼ିଆ ଭାଇମାନଙ୍କୁ ଅନୁରୋଧ ଏବଂ ସମସ୍ତଙ୍କୁ ଅନୁରୋଧ, ଯେଉଁମାନଙ୍କ ସହିତ ଯିଏ ଲିପ୍ତରେ ଅଛି, ଏଭିଡେନ୍ସ ପ୍ରୁଫ୍ ଧରିକି ତାଙ୍କ ଘର ଫ୍ୟାମିଲି ଲୋକ ଆକ୍ସେପ୍ଟ କରିବା ନିହାତି ଆବଶ୍ୟକତା।
ତ ନିଶ୍ଚିତ ରୂପରେ ସମୟ ସହ କିଛି ଜିନିଷ ପରିବର୍ତ୍ତନ ହେଇଛି ଏବଂ ଇନ୍ଦ୍ରଦେବ ମଧ୍ୟ ଆଜି ଗୋଟେ ମାନେ ଆଶୀର୍ବାଦ କରିଛନ୍ତି ବର୍ଷାର ସହ। ରେନବୋର ଯେଉଁ ଅବଜେକ୍ଟିଭ ଆପଣମାନେ ଦେଖୁଛନ୍ତି, ନିଶ୍ଚିତ ରୂପରେ ଏଇଟା ଗୋଟେ ବହୁତ ବଡ଼ କଥା ଆମ
ଶୋଭାଯାତ୍ରା ପାଇଁ ମୀରା ଅପା ଏତେ ସୁନ୍ଦର ଭାବରେ ସଜେଇ
ମୀରା ଅପା ସଦାବେଳେ ଏମିତି ସୁନ୍ଦର।
କି ଏଗୁଡ଼ା କେଉଁ ବିକୃତ ରୋଗୀ ନୁହଁ ହେଲା। ଏଇଟା ଆମ ମାନେ ଭଗବାନଙ୍କର ଗୋଟେ ସୃଷ୍ଟି। ଆଉ ଆମେ ସମାଜରେ ଆପଣ ଭିତରେ ଆମେ ମଧ୍ୟ ଜଣେ ମଣିଷ। ଆଉ ବିଭିନ୍ନ କାହାକୁ ଗୋଟେ ଝିଅ କାହାକୁ ପ୍ୟାଣ୍ଟ ସାର୍ଟ ପିନ୍ଧା ଭଲ ଲାଗୁଛି, ତାକୁ ଅଲଗା ଆକ୍ଷେପ ଦେଇ କହିବା, ଗୋଟେ ପୁଅ ଯଦି ଗୋଟେ ଡ୍ରେସ୍ ତାର ଚେଞ୍ଜ କରୁଛି, ତାକୁ ଆକ୍ଷେପ ଦେଇ କହିବା, ତାଠୁ ଦୂରରେ ରହିକି ଆମେ ସମସ୍ତଙ୍କୁ ସମାନ ଭାବରେ ଦେଖିବେ। ଆଉ ଆମେ ଆଜି ସେଥିଲାଗି ବିଗତ ଦିନରେ ଆମେମାନେ ଯେମିତି ନିଜର ଛୁଆବେଳୁ ଆଜି ପର୍ଯ୍ୟନ୍ତ ଯେମିତି ପ୍ୟାଣ୍ଟ ସାର୍ଟ ପିନ୍ଧୁଲୁ, ଯେମିତି ଶାଢ଼ୀ ପିନ୍ଧୁଲୁ, ଆମର ଇଚ୍ଛାକୁ ଆମେ ସବୁବେଳେ ସୋସାଇଟି ପ୍ରକାଶ କରୁଛୁ। ଆମେ ଏଇଆ ଆମକୁ ସେଇ ହିସାବରେ ମାନେ ସମ୍ମାନ ଦିଅନ୍ତୁ।
ନିଶ୍ଚିତ ଭାବେ ଆଜି ବହୁତ ଗୋଟେ ଖୁସିର ଦିନ ଆମ ପାଇଁକା। ଏଇଟା ଗୋଟେ ସପ୍ତରଙ୍ଗ ମହୋତ୍ସବ ହେଉଛି। ଏଥିରେ LGBTQ କମ୍ୟୁନିଟିଙ୍କ ପାଇଁକା ଆମେ ସମସ୍ତଙ୍କୁ ଏଇ ବାର୍ତ୍ତା ଦେଉଛୁ ଯେ ସମସ୍ତେ ଆମେ ଜଣେ ଜଣେ ମଣିଷ। ଜାତି, ଧର୍ମ, ଲିଙ୍ଗ ସର୍ବ ନିର୍ବିଶେଷରେ ଆମେ ସମସ୍ତେ ମଣିଷ। ସମସ୍ତେ ସମସ୍ତଙ୍କୁ ଇଜ୍ଜତ ଦିଅନ୍ତୁ, ସମ୍ମାନ ଦିଅନ୍ତୁ। ଟ୍ରାନ୍ସଜେଣ୍ଡର କମ୍ୟୁନିଟିକୁ ତାଙ୍କୁ ଆଗକୁ ଆଉ ଟିକେ ବଢ଼ିବା ପାଇଁକା ତାଙ୍କୁ ସାହସ ଦିଅନ୍ତୁ ଏବଂ ତାଙ୍କୁ ସପୋର୍ଟ କରନ୍ତୁ।
ଯେହେତୁ ଆଜି ଗୋଟେ ସ୍ୱତନ୍ତ୍ର ପରିଚୟ ନଥିଲା ଆମମାନଙ୍କର, ଆମମାନଙ୍କୁ ଲୋକ ଭିନ୍ନ ଆକାରରେ ଦେଖୁଥିଲେ। ଯେହେତୁ ସୁପ୍ରିମକୋର୍ଟ ଆମକୁ ନ୍ୟାୟ ଦେଇଛି, ଜଜମେଣ୍ଟ ପରେ ଆମେ ନିଜର ପରିଚୟ ପାଇଲୁ, ସେଥିପାଇଁ ଆଜି ସେଲିବ୍ରେଟ୍ କରୁଛୁ। ଆଉ ଆଜି ସେଇ ଦିନଟିକି ଆମର ବହୁତ ବଡ଼ ଦିନ ବୋଲି ଭାବୁଛୁ। ଯେମିତି ଘରେ ବାପା ମାଆଙ୍କ ପାଖରେ ଥିଲାବେଳେ ସମାଜରେ ସମସ୍ତେ ଭିନ୍ନ ଆକାର ଆମକୁ ଦେଖୁଥିଲେ, ଆଜି କିନ୍ତୁ ଆମକୁ ପରିଚୟ ମିଳିଛି। କିନ୍ନରମାନଙ୍କ ଅଧିକାର ପାଇଁ କିନ୍ନରମାନେ ଆଜି ଲଢ଼େଇ କରିକି ଏ ଲଢ଼େଇରେ ଜାରି ସକ୍ସେସ୍ କରିଛନ୍ତି। ଏତେ ବର୍ଷ, ଏତେ ବଡ଼ ବର୍ଷାରେ ବି ଆମେ ପଛଘୁଞ୍ଚା ହେଇନାହୁଁ। କେବଳ ଲୋକମାନଙ୍କର ଭଲ ପାଇବା ପାଇଲେ ଆମେ ଆଗକୁ ଯାଇପାରିବୁ ଆଉ ଆଗକୁ ବି ବଢ଼ିବୁ। ଜୀବନରେ ସଂଘର୍ଷ କରିବାକୁ ହେଲେ ଲୋକମାନଙ୍କର ଚିନ୍ତାଧାରା ଟିକେ ଭ୍ରାନ୍ତ ଚିନ୍ତାଧାରାକୁ କମେଇବାକୁ ପଡ଼ିବ। ଏବଂ ଏଇଠି ଗୋଟେ ମିଡ଼ିଆ ଭାଇମାନଙ୍କୁ କହୁଛି, ଦେଖୁଥିବା ସମସ୍ତେ ଦେଖିଥିବ, କିନ୍ନରମାନେ ଯାହା ବି ଯେ ତାଙ୍କ ପେଟ ପାଟଣା ପାଇଁ କରନ୍ତି ଏବଂ ତାଙ୍କର ଗୋଟେ ଆଜି ଏତେ ଗୋଟେ ପ୍ରାଇଡ୍ ମାର୍ଚ୍ଚ, ଏତେ ବଡ଼ ଦିନରେ ସେମାନେ ମଧ୍ୟ ସେଲିବ୍ରେସନ୍ କରୁଛନ୍ତି। ଦୟାକରିକି ଯେଉଁମାନେ ପୁରୁଷମାନେ ଏବେ ବହୁତ କିନ୍ନରମାନଙ୍କୁ ଏବେ ଶାରୀରିକ ନିର୍ଯାତନା ଦେଉଛନ୍ତି, ଯେମିତି ମହିଳାମାନଙ୍କୁ ଟର୍ଚର ହୁଏ, କିନ୍ନରମାନଙ୍କ ସହିତ ଯେଉଁମାନେ 5 ବର୍ଷ 10 ବର୍ଷ କରିକି ରହୁଛନ୍ତି ଲିପ୍ତ ଆକାରରେ, 5 ବର୍ଷ ପରେ ଯେତେବେଳେ ପ୍ରେମ କମିଯାଉଛି, କିନ୍ନରମାନଙ୍କୁ ଛାଡ଼ୁଛନ୍ତି। ଦୟାକରିକି ମିଡ଼ିଆ ଭାଇମାନଙ୍କୁ ଅନୁରୋଧ ଏବଂ ସମସ୍ତଙ୍କୁ ଅନୁରୋଧ, ଯେଉଁମାନଙ୍କ ସହିତ ଯିଏ ଲିପ୍ତରେ ଅଛି, ଏଭିଡେନ୍ସ ପ୍ରୁଫ୍ ଧରିକି ତାଙ୍କ ଘର ଫ୍ୟାମିଲି ଲୋକ ଆକ୍ସେପ୍ଟ କରିବା ନିହାତି ଆବଶ୍ୟକତା। କିନ୍ନରମାନଙ୍କୁ ଲୋକ ଭାବୁଛନ୍ତି ସିଏ ଛୁଆ ଜନ୍ମ କରିପାରିବେନି, କିନ୍ତୁ ସିଏ ଗୋଟେ ଛୁଆ ଆଣିକି ଆଡପ୍ଟ କରିକି ବି ମଧ୍ୟ ବଞ୍ଚିପାରିବେ। କିନ୍ତୁ ଲୋକମାନେ ଚିନ୍ତାଧାରା, ଭୁବନେଶ୍ୱର ହେଉ, ଅଲ୍ ଓଭର ଓଡ଼ିଶା ଭିତରେ ବହୁତ କିନ୍ନରମାନେ, ଅନୁଗୁଳ ହେଉ, ପାରାଦ୍ୱୀପ ହେଉ, ଗଞ୍ଜାମ ହେଉ, ବାଲେଶ୍ୱର ହେଉ, ବହୁତ ଡିଷ୍ଟ୍ରିକ୍ଟରୁ ସବୁ ଆସୁଛନ୍ତି ଲିଡରମାନେ କିନ୍ନରମାନଙ୍କର କେବଳ ଅଧିକାର ଲଢ଼େଇ କରିକି ଜାରି କରିବା ପାଇଁ। କିନ୍ତୁ ଆମେ କହୁଛୁ, ଯେଉଁମାନେ ରହୁଛନ୍ତି କିନ୍ନରମାନଙ୍କ ସହିତ ଲିପ୍ତରେ ପୁରୁଷମାନେ, ସେମାନଙ୍କୁ ସବକ ଶିଖିବା ପାଇଁ ଅନୁରୋଧ, ଆଇନ ଆମ ପାଇଁ ଯେମିତି ଲଢ଼େଇ କରିବ।
ବର୍ଷା ତ ହେଲା, ଆମେ ଭାବିନଥିଲୁ କି ସକାଳୁ ସକାଳୁ, ମାନେ ୱେଦର ଫୋରକାଷ୍ଟ ଭାବିଥିଲୁ କି ରହିଯିବ ବର୍ଷା। ଆଉ ଏଇ ପଦଯାତ୍ରାଟା ହେଇଛି, ବହୁତ ବର୍ଷରୁ ଚାଲିଅଛି। ମେନଲି ଏଟାକୁ କୁହାଯାଏ queer pride march, LGBT rights ପାଇଁ, LGBTQIA+ community ପାଇଁ। ସୋ ଏଇଠି ଆମେ ନିଜର ସମାନ ଅଧିକାର ଆଉ ବିଭିନ୍ନ ଶ୍ରେଣୀରେ ଯେଉଁ ଆମର ପ୍ରତି ହେଟେରୋସେକ୍ସୁଆଲ, ମାନେ କି ଯେଉଁ ଅନ୍ୟ ସମାଜର ଯେଉଁ ଭାଗ ଅଛି, ତାଙ୍କର ଯେଉଁ ଆମର ପ୍ରତି ହେଟ୍ ଅଛି ଆଉ ଡିସ୍କ୍ରିମିନେସନ୍ ଅଛି, ଭେଦଭାବ ଅଛି, ସେସବୁକୁ ମିଟେଇବା ପାଇଁ, ଲୋକମାନଙ୍କୁ ଜଣାଇବା ପାଇଁ କି ଆମେ ଅଛୁ, ଆମ ଭଳିଆ ଲୋକମାନେ ଅଛନ୍ତି, ଆମେ ଏମିତି ହିଁ ଜନ୍ମ ହେଇଛୁ, ଆମର ଏମିତି ଫିଲିଙ୍ଗସ୍ ଅଛି। ଏଇଠି ବି ବହୁତ ବର୍ଗ ଅଛି, ବହୁତ ସବ୍ ଡିଭିଜନ୍ସ ଅଛି। ସେସବୁକୁ ବୁଝାଇବା ପାଇଁ ଏଇ ପଦଯାତ୍ରାଟା ହୁଏ। ଯେମିତିକି ଏଇଠି ବହୁତ ରଙ୍ଗ ଅଛି, ସେଠି ବି ବହୁତ ସବ୍ ଡିଭିଜନ୍ସ ଅଛି। ସେମିତି ବହୁତ ପ୍ରକାର ଲୋକ ଅଛନ୍ତି ଆମ ଏଇ କମ୍ୟୁନିଟିରେ। ଆଉ ମେନଲି ଯେମିତିକି ଦେଖିବେ, ଆମର ଟ୍ରାନ୍ସଜେଣ୍ଡର କମ୍ୟୁନିଟି ଆସନ୍ତି ଏଠି, ଟ୍ରାନ୍ସଜେଣ୍ଡର ଭଉଣୀମାନେ ଅଛନ୍ତି ଆଉ ଟ୍ରାନ୍ସମ୍ୟାନ୍ ଭାଇମାନେ ଅଛନ୍ତି। ତ ସେମାନେ ବି ଯେମିତିକି ତାଙ୍କର ବେଶୀ ପ୍ରତାରଣା ହେଇଛି ସମାଜରେ, ସେଇ ବିଷୟରେ ଏଇଠି ତାଙ୍କର ସମାଜକୁ ବତେଇବା ପାଇଁ ଏଇଟା ମାର୍ଚ୍ଚଟା ହୁଏ।
First of all, it's not a Padyatra, it's a pride walk. It's a movement that was started in the 1980s in Kolkata. The first pride walk happened in Kolkata 1980s. So it is a protest.
It happened because of a protest to show that we are there, we are visible, and we matter to the world. And we are not doing something illegal or that is wrong. We are just staying how we want to. We want to express ourselves. हमको express करना है how we are. So that's not nothing wrong in it. उसमें कुछ गलत नहीं है. But the society always makes a connotation that ये गलत है. This is unnatural. It is unnatural. But if you go to Konark, आप अगर उनके sculptures में देखोगे, ओडिशा में ही, you have so many depiction of homosexuality and same sex love that is depicted in the temples itself. So why in the 25th, like the 20th century, we are in 2025, it's still persistent? अभी भी क्यों इतना judgment है? Like, people should be much more accepting towards the community. And we are not saying do this, do that. Just accept us as human being and just give us the normal rights that every human gets. Give us the equity, give us the respect, and sectors like job sectors may equal opportunities. That's it. You don't have to give for any other reason. Give it for the merit.
ସେଥିପାଇଁ ଦେଖନ୍ତୁ, ଏଇ ରେନବୋ ପ୍ରାଇଡ୍ ଆଜି ଆମ ବର୍ଷକୁ ଥରେ ହୁଏ। ଏଥିରେ ଆମ ସବୁ ଅଲ୍ ଓଡ଼ିଶାର କିନ୍ନରମାନେ ଏଥିରେ ଭାଗ ଦେଇଛନ୍ତି। ଏଥିରେ ଖୁସି ବନେଇବା, ନାଚିବା, our dignity and our right, all human being as equal. ସେଥିପାଇଁ ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ଏତେ ସୁନ୍ଦର ଆଜି ଆୟୋଜନ କରିଛନ୍ତି। ଏତେ ବର୍ଷାରେ ବି ଆଜି ଆନନ୍ଦିତ ହୋଇ ଆଜି ଆମର ଏକତ୍ରିତ ହୋଇ ଗୋଟେ ଗେଟ୍ ଟୁଗେଦର ପାର୍ଟି ହଉ, ଏଠି ସବୁ ବର୍ଗର ଲୋକମାନେ ସାମିଲ ହେଇଛନ୍ତି। ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି ଆଉ ଆଶା କରିବି ଆଗାମୀ ଦିନରେ କେମିତି ଏଇ ସୋସାଇଟି କେମିତି ଆଗାମୀ ଦିନରେ ଯାଇ ସମସ୍ତଙ୍କ ସାଥେ ଲେବଲ ହାତ ମିଶି କାମ କରିପାରିବ। ନିଶ୍ଚିତ ଦେଖନ୍ତୁ, ଷ୍ଟ୍ରଗଲ୍ ସମସ୍ତଙ୍କ ଜୀବନରେ ଅଛି, ଆମମାନଙ୍କର ବି ଜୀବନରେ ଅଛି, ସମସ୍ତଙ୍କର ଜୀବନରେ ଅଛି। ଆମେ ଷ୍ଟ୍ରଗଲ୍ କରିବାଟା ନିହାତି ଦରକାର। ଆମେ ଷ୍ଟ୍ରଗଲ୍ କରିବାଟା ନିହାତି ଦରକାର। ଆମେ ଏଇ ଆଶା କରିବୁ, ଆଗାମୀ ଦିନରେ ସମସ୍ତେ, ପୁଅ ହଉ କିମ୍ବା ଝିଅ ହଉ କିମ୍ବା ଟ୍ରାନ୍ସ, ସମସ୍ତଙ୍କୁ ଷ୍ଟ୍ରଗଲ୍ କରିବା ନିହାତି ଦରକାର। ଆମେ ଯଦି ଗୋଟେ ଆଶା କରିଛେ ଗୋଟେ ଉଡ଼ାନ କରିବା ପାଇଁ, ଆମେ ନିଶ୍ଚିତ ଆମର ଆଶା କେବେ ବି ଆମେ ଖାଲି କରିବାନି। ଆମେ ଉଡ଼ିବାକୁ ସବୁଦିନ ଚେଷ୍ଟା କରିବା, ତ ଆମେ ଲକ୍ଷ୍ୟସ୍ଥଳରେ ଯାଇ ଆଗାମୀ ଦିନରେ ପହଞ୍ଚି ପାରିବା।
ସମସ୍ତଙ୍କୁ ନମସ୍କାର। ଆଜି ହେଉଛି ଓଡ଼ିଶାର ସପ୍ତରଙ୍ଗୀ ଯାତ୍ରା 2025, ଓଡ଼ିଶା ରେନବୋ ପ୍ରାଇଡ୍ ମାର୍ଚ୍ଚ, ଯେଉଁଟା 2009ରେ ଆରମ୍ଭ ହୋଇଥିଲା ଓଡ଼ିଶାରେ ଏବଂ 2025ରେ ପହଞ୍ଚିଛି। ଗୋଟିଏ ଉଦ୍ଦେଶ୍ୟ, ଜାତି, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷରେ ସମସ୍ତେ ସମାନ। ପ୍ରତ୍ୟେକଟି ମଣିଷ ହିସାବରେ ଆମେ ବିବେଚନା କରିବା ଦରକାର। ସେ ଲେସବିଆନ୍ ହୁଅନ୍ତୁ, ଗେ ହୁଅନ୍ତୁ, ବାଇସେକ୍ସୁଆଲ ହୁଅନ୍ତୁ ବା ଟ୍ରାନ୍ସ ମ୍ୟାନ୍ ହୁଅନ୍ତୁ, ଟ୍ରାନ୍ସ ଓମେନ୍ ହୁଅନ୍ତୁ, ଇଣ୍ଟରସେକ୍ସ ହୁଅନ୍ତୁ ବା ହିଜଡ଼ା ହୁଅନ୍ତୁ, all are equal in the gender if we are follow the fundamental rights, Article 18, Article 20, 21. ଆମ ସମ୍ବିଧାନରେ କୁହାଯାଇଛି ପ୍ରତ୍ୟେକଟି ମଣିଷକୁ ଆମେ ସମାନ ବୋଲି ବିବେଚନା କରିବା ଦରକାର। ମୋର ଜାତି, ମୋର ବର୍ଣ୍ଣ, ଲିଙ୍ଗକୁ ନେଇକି କୌଣସି ଭାବରେ ଭେଦଭାବ କରାଯିବ ନାହିଁ। ପ୍ରତ୍ୟେକ ମଣିଷକୁ ସମାନ ଦେବା। ଆପଣ ଦେଖିପାରୁଛନ୍ତି, ଆଜିର ପ୍ଲାଟଫର୍ମରେ ପ୍ରତି ବର୍ଗର ଲୋକ ମଧ୍ୟ ଅଛନ୍ତି ଏବଂ ସାଧାରଣ ବର୍ଗର ଲୋକ ମଧ୍ୟ ଆମ ସାଙ୍ଗେ ଜଏନ୍ କରିଛନ୍ତି। ବର୍ଷାର ସୁଅଧାରରେ ସାତ ରଙ୍ଗର ଛତା ଧରିକି ଆମେମାନେ ଆଜି ପଳେଇ ଆସିଛୁ ଆପଣଙ୍କ ସାଙ୍ଗରେ। Yes, I am the gay, I am okay. I am the lesbian, I am okay. I am a transgender, I am okay. Let's together join to the community rights and keep respect to all the gender and love. ଗୋଟିଏ ଜିନିଷ ମୁଁ ଆଜି ମେସେଜ ଦେବାକୁ ସମଗ୍ର ଓଡ଼ିଶାବାସୀଙ୍କୁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ନିହାତି ଭାବରେ ପ୍ରଚେଷ୍ଟା କରିବି। ମୁଁ ସାଧନା, ସତ୍ୟ ସୁନ୍ଦରରୁ ସାଧନା ମିଶ୍ର, ଆପଣମାନଙ୍କ ସମସ୍ତଙ୍କର ବହୁତ ପ୍ରିୟ। ଗୋଟିଏ ରିକ୍ୱେଷ୍ଟ ରହିବ ମୋର ସବୁ ପରିବାରକୁ ଆଜ୍ଞା, ଯେଉଁ ପ୍ରୋସେସ୍ରେ ଗୋଟେ ପୁଅ ବା ଝିଅ ଜନ୍ମ ହୁଏ, ସେଇ ସେମ୍ ପ୍ରୋସେସ୍ରେ ପିଲାଟି ଜନ୍ମ ହୁଏ। ଥରେ ଖାଲି ଗ୍ରହଣ କରନ୍ତୁ ଏବଂ ସମାନ ସୁବିଧା ସୁଯୋଗ ଦିଅନ୍ତୁ। ଦେଖିବେ, ମୁଁ ଯେମିତି ଗୋଟେ ଘରେ ହସ୍ପିଟାଲରେ କାମ କରୁଛି, ସେମିତି କେତେ ପିଲା ଅଛନ୍ତି ଆଜି IAS ହେଇପାରିବେ, OAS ହେଇପାରିବେ ଏବଂ ମର୍ଯ୍ୟାଦାର ଜୀବନଯାପନ ନେଇପାରିବେ। ଧନ୍ୟବାଦ। ନିଶ୍ଚିତ ଭାବରେ ମୁଁ କହିବି କି ଏ ଭେଦଭାବ ଆମ ପାଖରୁ ଆରମ୍ଭ ହେଉଛି ଏବଂ ଆମ ପାଖରେ ଶେଷ। ମୁଁ ପରିବର୍ତ୍ତନ ହେବି, ମୋତେ ଦେଖିକି ମୋ ପରିବାର ପରିବର୍ତ୍ତନ ହେବ, ମୋ ପରିବାର ଦେଖିକି ସାଇ। ଯଦି ମୁଁ କେଉଁଝରରୁ ଆଜି ପରିବର୍ତ୍ତନ ହେଇକି ଭୁବନେଶ୍ୱର ଏବଂ ସୁଦୂର ଆମେରିକା ପର୍ଯ୍ୟନ୍ତ ଯାଇକି ପହଞ୍ଚିପାରେ, କେବଳ ଗୋଟେ ସୁଯୋଗ, ଭଲ ପାଇବା ଏବଂ ଦୃଢ଼ ବିଶ୍ୱାସରେ। ନିଶ୍ଚିତ ଭାବରେ ପ୍ରତ୍ୟେକଟି ପିଲାଙ୍କୁ ଯଦି ଇକ୍ୱାଲ୍ ଅପରଚ୍ୟୁନିଟି ଆଉ ସ୍ପେସ୍ ଦିଆଯାଏ, ସେମାନେ ମଧ୍ୟ ସମାଜରେ ଆପଣମାନଙ୍କ ପରି, ଆମମାନଙ୍କ ପରି ଏକ ସୁନ୍ଦର ଜୀବନଯାପନ କରିପାରିବେ ଏବଂ ବହୁତ କିଛି ଉଦାହରଣ ମଧ୍ୟ ଆଜିକା ସୋସାଇଟିରେ ସେମାନେ ଦେଇସାରିଛନ୍ତି। ଆପଣମାନେ ଅନେକ ତାଲିକା ପାଇପାରିବେ ଭାରତବର୍ଷରେ।
ସବୁ ଗୁରୁମାନେ ଅଛନ୍ତି, ସିଏ ବି ଆମକୁ ବହୁତ ସାରା ମାନେ କେମିତି ଆଗକୁ ଯିବା, କେମିତି କୌଣସି ଯେଉଁମାନେ ପାଠଶାଠ ନ ପଢ଼ି ପାରୁଛନ୍ତି, କେମିତି ତାଙ୍କୁ ପାଠଶାଠ ପଢ଼ିକି ମୁଖ୍ୟ ସ୍ରୋତରେ ସାମିଲ କରିବା, ସେଥିପାଇଁ ବହୁତ ସାରା ପଦକ୍ଷେପ ନିଆଗଲାଣି। ଆଉ ସରକାରଙ୍କ ଦ୍ୱାରା ବି ବହୁତ ସାରା ସୁଯୋଗ ବି ଆମକୁ ଦିଆଗଲାଣି। ଫ୍ୟୁଚରରେ ମଧ୍ୟ ଆମେ ଚାହୁଁଛୁ ବହୁତ ସାରା ସୁଯୋଗ ମଧ୍ୟ ଆମକୁ ଦିଆଯିବ, ସେଇଟା ଆମ ଦୃଢ଼ ବିଶ୍ୱାସ ରହିଛି। ହଁ, ଆମେ ଅପିଲ କରିବୁ ବହୁତ ସାରା, ଯେହେତୁ ଏଇଟା ଗୋଟେ ଆମର ଦେଖନ୍ତୁ, ଆମ ଷ୍ଟେଟ୍ ହେଉଛି ଓଡ଼ିଶା, ବହୁତ ସାରା ଷ୍ଟେଟ୍ରେ ମଧ୍ୟ ଏଇଟାକୁ ଆଡ଼ପ୍ଟ କରାଗଲାଣି, କିନ୍ତୁ ଆମ ଷ୍ଟେଟ୍ ମତଲବ ଓଡ଼ିଶାରେ ହେଇନି। ସେଇଟା ଆମେ ଏଇଆ ଅପିଲ କରିବୁ ଯେ ଯେମିତି ସବୁ ଗୋଟେ ପୁଅ ଗୋଟେ ଝିଅ ସାଙ୍ଗରେ ମାନେ କମିଟେଡ଼ ହେଇକି ରହିପାରୁଛି, ଆମେ ବି ସେମିତି କମିଟେଡ଼ ହେଇ ରହିବା ପାଇଁ ଏହା ଆମେ ଅପିଲ କରିବୁ। ଆମ ଯେଉଁ ବଡ଼ ଗୁରୁ ଭାଇ ଗୁରୁମାନେ ଅଛନ୍ତି, ତାଙ୍କ ଦ୍ୱାରା ମଧ୍ୟ ଆମେ ବି ମାନେ ତାଙ୍କ ପୁରା ତାଙ୍କ କଥାକୁ ଆମେ ଅନୁପ୍ରାଣିତ ହେଇକି ରହିପାରିବୁ।
ନମସ୍କାର, ମୁଁ ହେଉଛି ଅନନ୍ୟା। ଆଜି ବହୁତ ଖୁସି ଲାଗୁଛି, ଯାହା ହଉ ଏତେ ସଂଘର୍ଷ ପରେ, ଏତେ କଷ୍ଟ ପରେ ଆଜି ଓଡ଼ିଶାରେ ମଧ୍ୟ ଆଜି ଆମେ ଆମ ରେନବୋ ପ୍ରାଇଡ଼୍, ଆମର LGBTQ ମାନଙ୍କୁ ସମସ୍ତଙ୍କୁ ନେଇକି ଆଜି ଏତେ ବହୁତ ବଡ଼ ଆରମ୍ଭରେ ଅନୁଷ୍ଠିତ ହେଉଛି। ବହୁତ ଖୁସି ଲାଗୁଛି। ଦେଖନ୍ତୁ, ଜେଣ୍ଡର ବର୍ତ୍ତମାନ ଇଣ୍ଡିଆରେ ବହୁତ ଜେଣ୍ଡର ଇନଇକ୍ୱାଲିଟି ଚାଲିଛି ସବୁ କ୍ଷେତ୍ରରେ ହେଉ, ସାମାଜିକ କ୍ଷେତ୍ର ହେଉ, ଆର୍ଥିକ କ୍ଷେତ୍ର ହେଉ, ଯେକୌଣସି କ୍ଷେତ୍ରରେ ହେଉ, ବହୁତ ଜେଣ୍ଡର ମାନେ ଯେଉଁମାନେ କି ଆମେ ନାରୀ ନୁହଁ କି ପୁରୁଷ ନୁହଁ, ନିଜ ମନରେ ଭିନ୍ନ ଏକ ମଣିଷ ଭଳିଆ ଆମେ ବଞ୍ଚୁଛୁ, ଯାହାଫଳରେ ସେମାନେ ସରକାର ହେଉ କିମ୍ବା ସମାଜରେ ହେଉ କିମ୍ବା କୌଣସି ପରିବାରରେ ହେଉ, ସେମାନେ ସ୍ୱୀକୃତି କିମ୍ବା ସହଯୋଗ କିମ୍ବା ଏତେ ମାତ୍ରାରେ ସେମାନେ ପାଇପାରୁନାହାନ୍ତି। କିନ୍ତୁ ଆମେ ଦେଖନ୍ତୁ, ଆଜି ଏତେ ଗହଣରେ ଆମେ ଏକତ୍ରିତ ହୋଇଛେ, ବହୁତ ଖୁସି ଲାଗୁଛି। ଆଉ ସମସ୍ତେ ଆମେ ସ୍ୱାଭିମାନ ହେଇକି ବଞ୍ଚିବା, କାହିଁକି ଅନ୍ୟର ଏକ ଘୃଣାର ପାତ୍ର ହେଇକି ବଞ୍ଚିବା? ସ୍ୱାଭିମାନ ହେଇକି ବଞ୍ଚିବା, ସମସ୍ତଙ୍କର ପ୍ରିୟଜନ ହେବା ଏବଂ ଆମେ ବି ଦିନେ ଦେଖେଇଦେବା ଆମେ ମଧ୍ୟ ଏଇ କମ୍ୟୁନିଟିରୁ ଆସିକି ମଧ୍ୟ କିଛି ଉନ୍ନତି କରିପାରୁଛୁ। ଯାହା ଖୁସି ଲାଗୁଛି। ଧନ୍ୟବାଦ। ସରକାରଙ୍କୁ ମୁଁ ଏତିକି ବିନତି କରୁଛି, ସେମାନେ ଆମ LGBTQ ମାନଙ୍କ ପ୍ରତି ଦୃଷ୍ଟିଗୋଚର ଦିଅନ୍ତୁ, ସେମାନେ ତାଙ୍କର ଯୋଜନାରେ ଆମକୁ ଅନ୍ତର୍ଭୁକ୍ତ କରନ୍ତୁ ଏବଂ ବିଭିନ୍ନ ବିକାଶମୁଖୀ ଯୋଜନାରେ ଅନ୍ତର୍ଭୁକ୍ତ କଲେ ଆମେ ଉପରକୁ ବହୁତ ଆଗକୁ ଆଗେଇ ପାରିବୁ। ନମସ୍କାର। ଦେଖନ୍ତୁ, ମୁଁ ମୋ ବିଷୟରେ କହିବାକୁ ଗଲେ ମୋ ଘରେ ଏପର୍ଯ୍ୟନ୍ତ ସ୍ୱୀକୃତି ଦେଇନାହାନ୍ତି, କିନ୍ତୁ ଫିର୍ ବି ମୁଁ ଆଗକୁ ବଢ଼ୁଛି। ବର୍ତ୍ତମାନ ଏବେ ରିସେଣ୍ଟ ମୋର ଏବେ ଆଡ଼ଭୋକେସିରେ ଲରେ ମୋର ବର୍ତ୍ତମାନ ଏବେ ଅଧ୍ୟୟନ ସରିଲା। ବର୍ତ୍ତମାନ ଏବେ ମୁଁ ବହୁତ ଆଶା କରୁଛି ଯେ କି ଆଗକୁ ବଢ଼ିବି, ଆଗକୁ କିଛି କରି ଦେଖେଇବି ନିଜ ପାଇଁ, ନିଜ ପରିବାର ପାଇଁ, ନିଜ ଖୁସି ପାଇଁ, ନିଜ ବନ୍ଧୁବର୍ଗ ପାଇଁ, ନିଜ ସହପାଠୀମାନଙ୍କ ପାଇଁକା, ଆମ ବର୍ଗର ଯେତେମାନଙ୍କ ପାଇଁ ଅଛନ୍ତି ସମସ୍ତଙ୍କୁ କିଛି ସାହାଯ୍ୟ ସହଯୋଗ କିଛି କରିବାକୁ ଚାହୁଁଛି।